ଆଜିଠାରୁ କଡ଼ାକଡ଼ି ହେବ ସାର୍ଟିଫିକେଟ୍ ଯାଞ୍ଚ। ଏଣିକି ପିୟୁସି ସାର୍ଟିଫିକେଟ ନଥିଲେ ଗଣିବାକୁ ପଡ଼ିବ ମୋଟା ଅଙ୍କର ଜୋରିମାନା। ହଁ, ଅମାନିଆଙ୍କୁ ଆଉ ନିସ୍ତାର ନାହିଁ। ସରିଲା ରାଜ୍ୟ ସରକାର ଦେଇଥିବା ଡେଡଲାଇନ୍। ଆଜିଠୁ ପିୟୁସି ନଥିଲେ ନିସ୍ତାର ନାହିଁ। ଅମାନିଆଙ୍କୁ ଗଣିବାକୁ ପଡ଼ିବ ମୋଟା ଅଙ୍କର ଜୋରିମାନା। ଯଦି ଆପଣଙ୍କ ଗାଡ଼ିର ପ୍ରଦୂଷଣ ପ୍ରମାଣପତ୍ର ନାହିଁ, ତେବେ ସାବଧାନ ହୋଇଯାଆନ୍ତୁ। ଆଜିଠାରୁ ରାଜ୍ୟରେ ପଲ୍ୟୁସନ୍ ସାର୍ଟିଫିକେଟକୁ ନେଇ ଆରମ୍ଭ ହୋଇଛି ଜୋରଦାର ଧରପଗଡ଼। ଚାଳକଙ୍କ ପାଇଁ ବୈଧ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ବାଧ୍ୟତାମୂଳକ। ଏହା ନଥିଲେ 10,000 ପର୍ଯ୍ୟନ୍ତ ଜୋରିମାନା ଏବଂ ପେଟ୍ରୋଲ ପମ୍ପରେ ତେଲ ମିଳିବାର ଅସୁବିଧା ହୋଇପାରେ। ସାର୍ଟିଫିକେଟ ନଥିଲେ ଅମାନିଆଙ୍କୁ ଗଣିବାକୁ ପଡ଼ିବ ମୋଟା ଅଙ୍କର ଜୋରିମାନା। ଓଡ଼ିଶାର 21% ଗାଡ଼ିରେ ପ୍ରଦୂଷଣ ପ୍ରମାଣପତ୍ର ରହିଛି। ଅନେକ ଗାଡ଼ି ଏହି ନିୟମର ବ୍ୟାପକ ଉଲ୍ଲଂଘନ କରୁଛନ୍ତି, ଯାହାକୁ ଦୃଷ୍ଟିରେ ରଖି ଏ ଦିଗରେ ସଚେତନତା ବୃଦ୍ଧି କରିବାକୁ ପ୍ରଦୂଷଣ ପ୍ରମାଣପତ୍ରକୁ ଗୁରୁତ୍ୱ ଦିଆଯାଇଛି। ତେବେ ଜନସାଧାରଣ ଏଥିପାଇଁ ସମସ୍ୟାର ସମ୍ମୁଖୀନ ହେଉଥିବାରୁ ଦୃଷ୍ଟିକୁ ଆସୁଥିବାରୁ ଜନସାଧାରଣଙ୍କ ଅସୁବିଧା ପାଇଁ କୋହଳ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏପର୍ଯ୍ୟନ୍ତ ରାଜ୍ୟରେ 35 ଲକ୍ଷ ଗାଡ଼ି ପିୟୁସି ରିନ୍ୟୁ କରିନାହାନ୍ତି। ତେବେ ଆଜି ଯାଏ 60,34,098ଟି ଗାଡ଼ି ପିୟୁସି ରିନ୍ୟୁ କଲେଣି। ରାଜ୍ୟରେ ଏବେ ମୋଟ 13,005ଟି ଟେଷ୍ଟିଂ ସେଣ୍ଟର ରହିଛି। ଏଗୁଡ଼ିକରେ ଉଭୟ ପେଟ୍ରୋଲ ଏବଂ ଡିଜେଲ ଗାଡ଼ିର ଟେଷ୍ଟିଂ ହେଉଛି। ସେହିପରି ଓଟିଏ ସ୍କିମ୍ ଅଧୀନରେ ଏପର୍ଯ୍ୟନ୍ତ 130 କୋଟି ଟଙ୍କା ସଂଗ୍ରହ କରାଯାଇଛି। ଏପର୍ଯ୍ୟନ୍ତ ଲକ୍ଷ ପେଣ୍ଡିଂ ଚାଲାଣ କ୍ଲିୟର କରାଯାଇଛି। Bureau report, Biraja news.